ବର୍ତ୍ତମାନ ସମୟରେ ବଡ଼ ଖବର କି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ କରିବେ ବଡ଼ ଘୋଷଣା, ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ମୋଦି। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା। ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ଖବର କି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିବେ। କଣ ଘୋଷଣା କରିବେ ପ୍ରଧାନମନ୍ତ୍ରୀ? ଆଉ ମାତ୍ର କିଛି ସମୟ ପରେ ଅର୍ଥାତ୍ 5:30ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ପ୍ରଧାନମନ୍ତ୍ରୀ କିଛି ଗୋଟେ ବଡ଼ ଘୋଷଣା କରିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ବଡ଼ ଘୋଷଣା କରିବେ ପିଏମ ମୋଦି। ତ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଆଉ କିଛି ମିନିଟର ଅପେକ୍ଷା ରହିଲା। ଆପଣଙ୍କୁ କହି ରଖୁଛୁ, ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ମୋଦି। କଣ କହିବେ ମୋଦି, ତାପରେ ସାରା ଦେଶବାସୀଙ୍କ ନଜର ରହିଛି। ତ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଯୋଉ ବଡ଼ ଘୋଷଣାକୁ ଦେଶବାସୀ ଅପେକ୍ଷା କରିଛନ୍ତି ଅତି ଉତ୍ସୁକତାର ସହିତ, ଯେତେବେଳେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦି ନିଜର ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଣ କହିବେ ତାକୁ ସାରା ଦେଶବାସୀଙ୍କର ଅପେକ୍ଷା ରହିଛି। ତ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା ସେ ବଡ଼ ଘୋଷଣାକୁ। 5:30ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଖିବା କି ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ସମ୍ବୋଧନ କରିବେ। ତ ରାଷ୍ଟ୍ର ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା ମଧ୍ୟ କରିବେ। କଣ ପ୍ରକୃତରେ ବଡ଼ ଘୋଷଣା କରିବେ ମୋଦି? ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ମୋଦି। ତ ସେ ସମୟ ମଧ୍ୟ ଯେତେବେଳେ ପାଖଉଛି, ଅତି ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ତ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି କି, କଣ ସେ ଘୋଷଣା ହୋଇଥାଇପାରେ, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ତ ରାଷ୍ଟ୍ର ଉଦ୍ଦେଶ୍ୟରେ ବଡ଼ ଘୋଷଣା କରିବେ ପିଏମ ମୋଦି। ପିଏମ ମୋଦି ଯେହେତୁ ଆଉ କିଛି ସମୟ ପରେ ଘୋଷଣା କରିବେ, ତ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ସମ୍ବୋଧନରେ ମୋଦି କଣ କହିବେ, କଣ ବଡ଼ ଘୋଷଣା କରିବେ ମୋଦି, ତାକୁ ସମସ୍ତଙ୍କର ଅପେକ୍ଷା। ଯେହେତୁ 5:30 ସେ ସମୟ ମଧ୍ୟ ପାଖେଇଲାଣି, ଯେହେତୁ ମୋଦି ବଡ଼ ଘୋଷଣା କରିବେ, ତ ଯେହେତୁ ଆଗକୁ ନିର୍ବାଚନ ରହିଛି, ତ ସମସ୍ତଙ୍କ ନଜର ମଧ୍ୟ ସେଠି ରହୁଛି କିଛି ବଡ଼ ଘୋଷଣା ପ୍ରକୃତରେ କଣ କରିବେ ମୋଦି। ଏବଂ ଆଉ ମାତ୍ର ଆପଣଙ୍କୁ କହି ରଖୁଛୁ, 5:30 ଆଉ ମଧ୍ୟ ସେ ପାଖେଇଲାଣି, ଆଉ ମାତ୍ର କିଛି ମିନିଟର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ସମ୍ବୋଧନରେ କଣ କହିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ସମ୍ବୋଧନରେ ମୋଦି କଣ କହିବେ, ତ 5:30 ଆପଣଙ୍କୁ କହି ରଖୁଛୁ, ସେ ସମୟ ହେଉଛି 5:30, ଅର୍ଥାତ୍ ଆଉ ମାତ୍ର କିଛି ମିନିଟ୍ ବାକି ରହିଲା। ଆଉ ମାତ୍ର କିଛି ମିନିଟ୍ ପରେ ପିଏମ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ ଏବଂ ବଡ଼ ଘୋଷଣା କରିବେ ମୋଦି। କଣ ସେ ବଡ଼ ଘୋଷଣା ହୋଇଥାଇପାରେ, 5:30କୁ ସମସ୍ତଙ୍କ ନଜର ରହୁଛି, ସାରା ଦେଶବାସୀଙ୍କର ନଜର ଅଟକିଛି 5:30 ଉପରେ। ଯେହେତୁ ପିଏମ ମୋଦି ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ, ତ ରାଷ୍ଟ୍ର ଉଦ୍ଦେଶ୍ୟରେ ବଡ଼ ନିଶ୍ଚିତ ଭାବରେ ଘୋଷଣା କରିବେ। ଆମ ସହଯୋଗୀ ବିଭୁ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ, ଅଧିକ ଆଲୋଚନା କରିବା। ବିଭୁ, ବଡ଼ ଘୋଷଣା କରିବେ ପିଏମ ମୋଦି, ତ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଅର୍ଥାତ୍ 5:30ରେ ପିଏମ ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ, କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି କି ବିଭୁ?
ବିଲକୁଲ ସ୍ୱାଗତିକା, ଦେଖନ୍ତୁ ସମସ୍ତଙ୍କର ନଜର ତା ଉପରେ ହିଁ ରହିଛି। ଆପଣ ଯେମିତି କହୁଥିଲେ, ଠିକ 5:30ରେ ପ୍ରଧାନମନ୍ତ୍ରୀ କିଛି ଗୋଟିଏ ବଡ ଘୋଷଣା କରିବା ପାଇଁ ଯାଉଛନ୍ତି ଏବଂ ତାହା ହଉଛି ରାଷ୍ଟ୍ର ଉଦ୍ଦେଶ୍ୟରେ। ଏବଂ ଅନୁମାନ କରାଯାଉଛି ବା ଗୋଟେ ଚର୍ଚ୍ଚା ହଉଛି ସିଏଏ ସମ୍ପର୍କରେ ହୁଏତ କିଛି କହିପାରନ୍ତି ପ୍ରଧାନମନ୍ତ୍ରୀ, କାରଣ ଆମେ ଦେଖୁଛେ ସିଏଏ କୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହଉଥିଲା ଏବଂ ବିଭିନ୍ନ ଆଡୁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ଏହାରି ଭିତରେ ସିଏଏ ସରକାରଙ୍କର ଗୋଟେ ପ୍ରାଥମିକତା ଥିଲା ଏବଂ ସରକାର ମଧ୍ୟ ଏଜେଣ୍ଡା ରଖିଥିଲେ ସିଏଏ ବା ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ କିଭଳି ଭାବରେ ଲାଗୁ କରାଯିବ ଏବଂ ଏହାଦ୍ୱାରା ଦେଶରେ କିଭଳି ପରିବର୍ତ୍ତନ ହେବ ସେ ପରିକଳ୍ପନା ମଧ୍ୟ କରିଥିଲେ ସରକାର। ତେଣୁ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଠିକ 5:30ରେ ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ସିଏଏ ସମ୍ପର୍କରେ ହୁଏତ ପ୍ରଧାନମନ୍ତ୍ରୀ କିଛି କହିପାରନ୍ତି ଏବଂ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ ଏବଂ ପୁରା ସୂତ୍ର ଲଗାଇ ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କଣ ରହିପାରେ ବା ଖାସ କରିକି ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କଣ କହିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟର ଅପଡେଟ୍ ବା ସବୁକିଛି ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି ସ୍ୱାଗତିକା କି ପ୍ରଧାନମନ୍ତ୍ରୀ ସିଏଏ ସମ୍ପର୍କରେ ହୁଏତ କିଛି ବଡ ଘୋଷଣା କରିପାରନ୍ତି ବା ସେ ସମ୍ପର୍କରେ କିଛି କହିପାରନ୍ତି।
ବିଭୁ, ସମସ୍ତଙ୍କ ନଜର ଅଟକୁଛି, ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ସମୟ ପରେ ବଡ଼ ଘୋଷଣା କରିବେ, କିଛି ସମୟର ଅପେକ୍ଷା, ଅର୍ଥାତ୍ ଆମେ କହିବା 5:30ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। ଯେମିତି ଆପଣ କହୁଛନ୍ତି, ଏଇ ସିଏଏ କୁ ନେଇକି ଗୋଟେ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ କରିବେ, ତାପରେ ମଧ୍ୟ ନଜର ରହୁଛି ଯେ ଯେହେତୁ ଆଗକୁ ନିର୍ବାଚନ ଅଛି, ତ ସିଏଏ ଲାଗୁ ନେଇକି ମଧ୍ୟ ଗୋଟେ ବଡ଼ ନିଜର ସମ୍ବୋଧନରେ କହିପାରନ୍ତି କି ପିଏମ ମୋଦି। ଯେହେତୁ ସିଏଏ କୁ ନେଇକି ଦେଖିବା କି ଅନେକ ଦେଖେ ଚର୍ଚ୍ଚା ଲାଗି ରହିଥିଲା, ଯେହେତୁ ମଝିରେ କୋଭିଡ ଆସିଲା, ଅନ୍ୟାନ୍ୟ ପ୍ରକାର ସମସ୍ୟା ରହିଲା, ତ ଏଇ ଯୋଉ ନିଜର ସମ୍ବୋଧନରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଯେତେବେଳେ ମୋଦି ସମ୍ବୋଧନ କରିବେ, ସିଏଏ କୁ ନେଇ ସେଇ ଘୋଷଣା କରିପାରନ୍ତି କି?
ବିଲକୁଲ ସ୍ୱାଗତିକା, ସେ କଥା ହିଁ ମୁଁ କହିବା ପାଇଁ ଯାଉଥିଲି କି 2019ରେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ସରକାର ଆଣିଥିଲେ ଏବଂ ତା ପରଠାରୁ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ଆକ୍ଟରେ ମଧ୍ୟ କୁହାଯାଉଛି ସେ ଆଫଗାନିସ୍ତାନ ହୁଅନ୍ତୁ, ବାଂଲାଦେଶ ହୁଅନ୍ତୁ, ପାକିସ୍ତାନ ହୁଅନ୍ତୁ, ଯେଉଁ ହିନ୍ଦୁ ମାଇନରିଟି ମାନେ ବା ଯିଏମାନେ ସେ ଜାଗାରେ କୌଣସି ପ୍ରକାର ସମସ୍ୟାରେ ପଡ଼ିଥିଲେ ଏବଂ ଭାରତକୁ ଆସି ଯାଇଛନ୍ତି ଏବଂ ଭାରତର ବିଭିନ୍ନ ଜାଗାରେ ସେମାନେ ରହୁଛନ୍ତି, ସେମାନଙ୍କର ସେଇ ସମୟସୀମା ବା ଅବଧି ଯେଉଁ ସରକାର ରଖିଛନ୍ତି 10 ବର୍ଷ ହଉ ବା 15 ବର୍ଷ ହଉ, ଗାଇଡଲାଇନ ଅନୁସାରେ ସେମାନେ ଯଦି ସେ ସମୟସୀମା ଅତିକ୍ରାନ୍ତ କରିସାରିଛନ୍ତି ତାହେଲେ ତାଙ୍କୁ ଭାରତୀୟ ନାଗରିକ ଭାବରେ ଗ୍ରହଣ କରାଯିବ। ଏବଂ ତାପରେ ଅନେକ ଚର୍ଚ୍ଚା ହେଉଥିଲା କି ଯିଏମାନେ ମୁସଲମାନ ଅଛନ୍ତି ବା ଅନ୍ୟ ଧର୍ମର ଯିଏମାନେ ଅଛନ୍ତି, ସେମାନଙ୍କୁ କାହିଁକି ଗ୍ରହଣ କରାଯିବନି। କିନ୍ତୁ ସେ ସମୟରେ କେନ୍ଦ୍ର ସରକାର ଅନେକ ବଳିଷ୍ଠ ଯୁକ୍ତି ଦେଇଥିଲେ ଏବଂ କହିଥିଲେ କି ଆମେ ଦେଖୁଛେ ସେ ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ବାଂଲାଦେଶ ହଉ, ଯେଉଁଠି ମୁସଲିମ ବହୁଳ ଦେଶ ବା ଅନେକ ସଂଖ୍ୟାରେ ମୁସଲିମ ରହୁଛନ୍ତି ଏବଂ ସେ ଜାଗାରେ ଯେଉଁମାନେ ହିନ୍ଦୁ ଅଛନ୍ତି ବା ଅନ୍ୟ କମ୍ୟୁନିଟିର ଅଛନ୍ତି, ସେମାନେ ଅତ୍ୟନ୍ତ ବା ବିପଜ୍ଜନକ ଅବସ୍ଥାରେ ଅଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ଆମେ ପାକିସ୍ତାନର ଯଦି ଉଦାହରଣ ଦେବା, ସ୍ୱାଧୀନତା ସମୟରେ ପାକିସ୍ତାନରେ ହିନ୍ଦୁଙ୍କ ସଂଖ୍ୟା ଯେତେ ଥିଲା ବା ପରସେଣ୍ଟେଜ ଯେତେ ଥିଲା, ବର୍ତ୍ତମାନ ଧୀରେ ଧୀରେ କମି କମି ଆସୁଛି ଏବଂ ଅନେକ ପାକିସ୍ତାନରେ ରହୁଥିବା ହିନ୍ଦୁ ଯିଏକି ବର୍ତ୍ତମାନ ଭାରତରେ ପ୍ରବେଶ କରିଛନ୍ତି, ବିଭିନ୍ନ ଜାଗାରେ ଦୀର୍ଘ ବର୍ଷ ଧରି ବି ସେମାନେ ରହି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ଯୋଜନା ହଉ ବା ସେମାନଙ୍କ ପାଇଁ ମିଳୁଥିବା ମୌଳିକ ସୁବିଧା ସୁଯୋଗ ହଉ, ସେସବୁ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ କି ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ବା ଏ ବିଲ୍ ଜରିଆରେ ଯେଉଁମାନେ ବାହାରୁ ଆସି ଭାରତରେ ରହିଛନ୍ତି ଲମ୍ବା ସମୟ ଧରି, କିନ୍ତୁ ଭାରତର ନାଗରିକତ୍ୱ ସେମାନେ ପାଇପାରି ନାହାନ୍ତି, ସେମାନଙ୍କୁ କେମିତି ଭାରତରେ ସାମିଲ କରାଯିବ ଏବଂ ତାଙ୍କର ନାଗରିକତ୍ୱକୁ ସୁନିଶ୍ଚିତ କରାଯିବ, ତା ଉପରେ ସରକାର ଗୁରୁତ୍ୱ ଦେଇ ଆସୁଥିଲେ। ଏବଂ ଯେମିତି ମୁଁ କହୁଥିଲି, 2019 ମସିହାରେ ସରକାର ବା ସିଏଏ ଆଣିଥିଲେ ଏବଂ ତାପରେ ପାର୍ଲାମେଣ୍ଟରେ ମଧ୍ୟ 11 ଡିସେମ୍ବର 2019ରେ ଏହା ପାସ୍ ହୋଇଥିଲା ଏବଂ ତା ପରଠାରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ସିଏଏ କେବେ କାର୍ଯ୍ୟକାରୀ ହେବ, କିଭଳି ଢଙ୍ଗରେ କାର୍ଯ୍ୟକାରୀ ହେବ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ଏବଂ ଏହାରି ଭିତରେ ଆଜି ଯେତେବେଳେ 5:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ଗୋଟିଏ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି, ତେଣୁ ଆମେ ଦେଖୁଛେ ତମାମ ଜାତୀୟ ଗଣମାଧ୍ୟମ ହୁଅନ୍ତୁ ବା ବିଭିନ୍ନ ସଂସ୍ଥା ହୁଅନ୍ତୁ, ଆକଳନ କରୁଛନ୍ତି କି ସମ୍ଭବତଃ ସରକାର ସିଏଏ ସମ୍ପର୍କରେ କିଛି ଗୋଟାଏ ବଡ଼ ଘୋଷଣା କରିପାରନ୍ତି। କିନ୍ତୁ ବାସ୍ତବରେ ସେ ବଡ଼ ଘୋଷଣା କଣ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ମଧ୍ୟ ବିଭୁ ଅପେକ୍ଷା କରିଛେ ସେହି ସମୟକୁ, 5:30ରେ ପିଏମ୍ ମୋଦି ଯେତେବେଳେ ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ସମ୍ବୋଧନରେ କ'ଣ ବଡ଼ ଘୋଷଣା କରିବେ, ସିଏଏ ନା ଅନ୍ୟ କିଛି ବଡ଼ ଘୋଷଣା କରିବେ। ଏବଂ ଯାହା ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ସିଏଏ କୁ ନେଇକି ବଡ଼ ଘୋଷଣା କରିପାରନ୍ତି ପିଏମ୍ ମୋଦି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଭୁ, ଯେମିତି ଆମେ ଆଲୋଚନା କରି 2019ରୁ ସିଏଏ କଥା କୁହନ୍ତୁ ଏବଂ ତାପରେ ଦେଖନ୍ତୁ ଯେମିତି କୋଭିଡ ସମୟ ରହିଲା, ଅନ୍ୟାନ୍ୟ ପ୍ରକାର ସମସ୍ୟା ରହିଲା, ସେଥିପାଇଁ ସିଏଏ ଲାଗୁ କରିବାରେ ଇଏ ଗୋଟେ ବିଳମ୍ବ ହେଲା। ଯେହେତୁ ଆଗକୁ ନିର୍ବାଚନ, ତ ଯୋଉ ସସ୍ପେନ୍ସ ଲାଗି ରହିଛି ସିଏଏ କୁ ନେଇକି, ତ ଏ ସସ୍ପେନ୍ସ ଉପରେ ଗୋଟେ ପରଦା ହଟିବ କି ବିଭୁ?
ବିଲକୁଲ ଏଇ ଆଶା କରାଯାଇପାରେ, କାରଣ ସମସ୍ତଙ୍କର ନଜର ରହିଛି। ଏନଡିଏ ସରକାର ବର୍ତ୍ତମାନ 10 ବର୍ଷ ପୂରଣ କରିବା ପାଇଁ ଯାଉଛି, ମୁଣ୍ଡ ଉପରେ ନିର୍ବାଚନ ରହିଛି ଏବଂ ଆମେ ଦେଖୁଛେ ଜୋରସୋରରେ ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି। ହୁଏତ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଅଘୋଷିତ ଭାବରେ ଆମେ ଦେଖୁଛେ ଗୋଟିଏ ପ୍ରକାର ପ୍ରଚାର ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲାଣି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ସନ୍ଧ୍ୟାରେ ଆସିଯାଇପାରେ। ଠିକ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିଲେ। ତ ବିଭିନ୍ନ ପ୍ରକାର ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଏବଂ ଖୁବ ଶୀଘ୍ର ଯେମିତି ସୂଚନା ରହିଛି ବା ଭାରତୀୟ ନିର୍ବାଚନ କମିଶନ ମଧ୍ୟ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି। ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ହେବା ପରେ ପ୍ରଧାନମନ୍ତ୍ରୀଙ୍କର ଥିଲା ପ୍ରଥମ ଗସ୍ତ। ତେଣୁ ପୁରା ଯଦି ଜାତୀୟ ରାଜନୀତି ବା ଜାତୀୟ ସ୍ଥିତିକୁ ଆମେ ଦେଖିବା, ଅନୁଧ୍ୟାନ କରିବା, ଖୁବ ଶୀଘ୍ର ନିର୍ବାଚନ ହୋଇପାରେ। ଏବଂ ଯେମିତି ଆପଣ କହୁଥିଲେ କି ଏନଡିଏ ସରକାର ବା ମୋଦି ସରକାରଙ୍କର ଏ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ଥିଲା କି ସିଏଏ ଦେଶରେ କାର୍ଯ୍ୟକାରୀ କରିବା ଏବଂ ସେ ଦିଗରେ ଅନେକ ମାତ୍ରାରେ ଅଗ୍ରଗତି ହୋଇଛି। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି କି 2016 ମସିହାରେ ଏହି ବିଲ୍କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛିଟା ବିଳମ୍ବ ହୋଇଥିଲା ଏବଂ ପରେ ପରେ 2019 ମସିହାରେ ଏ ବିଲ୍ ପାସ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ବି ବିଧିବଦ୍ଧ ଆଇନରେ ପରିଣତ ହୋଇନି। ତେଣୁ କେନ୍ଦ୍ର ସରକାର ଏହା ଉପରେ କଣ ଆଭିମୁଖ୍ୟ ପୋଷଣ କରୁଛନ୍ତି ଏବଂ ସିଏଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି, ଅତି ତୁରନ୍ତ କାର୍ଯ୍ୟକାରୀ ହେବ ନା ସେ ଦିଗରେ ସରକାର ଆଉ କିଛି ଚେଷ୍ଟା କରିପାରନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ତାରିଖ ଘୋଷଣା ହୋଇଗଲା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ ଏବଂ କେନ୍ଦ୍ର ସରକାରଙ୍କ ହାତ ଗୋଟିଏ ପ୍ରକାର ବନ୍ଦ ହୋଇଯିବ, କୌଣସି ପ୍ରକାର ପଦକ୍ଷେପ ବା କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। ଏବଂ ତା ପୂର୍ବରୁ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ବା ରାଷ୍ଟ୍ର ଉଦ୍ଦେଶ୍ୟରେ 5:30ରେ କିଛି କହିବା ପାଇଁ ଯାଉଛନ୍ତି, ଗୋଟେ ଅନୁମାନ କରାଯାଇପାରେ କି ସିଏଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇ ପାରନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି, ଯାହାକୁ ନେଇ ପୁରା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା। କିନ୍ତୁ ବାସ୍ତବରେ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଠିକ 5:30, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିବେ ରାଷ୍ଟ୍ର ଉଦ୍ଦେଶ୍ୟରେ, କଣ କହୁଛନ୍ତି।